26 ନମ୍ବର ଦେଖ, ମଙ୍ଗୋଲିଆ। ମଙ୍ଗୋଲିଆ କେବେ ସ୍ୱାଧୀନତା ଲାଭ କରିଥିଲା? 11 ଜୁଲାଇ 1921ରେ। ଏହାର ଆୟତନ 15,64,110 ବର୍ଗ କିଲୋମିଟର। ଏହାର ରାଜଧାନୀ ଉଲାନବାଟୋର। ଏହାର ମୁଖ୍ୟ ଭାଷା ମଙ୍ଗୋଲିଆନ। ପ୍ରଚଳିତ ମୁଦ୍ରା ତୁଗ୍ରିକ। ତାପରେ ଦେଖ ମିଆଁମାର। ମିଆଁମାର କେବେ ସ୍ୱାଧୀନତା ଲାଭ କରିଥିଲା? 4 ଜାନୁଆରୀ 1948ରେ। ଏହାର ଆୟତନ 6,76,578 ବର୍ଗ କିଲୋମିଟର। ଏହାର ରାଜଧାନୀ ନାପିଡ। ମୁଖ୍ୟ ଭାଷା ବର୍ମିଲ। ପ୍ରଚଳିତ ମୁଦ୍ରା କ୍ୟାଚ। ତାପରେ ଦେଖ ନେପାଳ। ନେପାଳ କେବେ ସ୍ୱାଧୀନତା ଲାଭ କରିଥିଲା? 1768 ମସିହାରେ। ଏହାର ଆୟତନ 1,47,181 ବର୍ଗ କିଲୋମିଟର। ଏହାର ରାଜଧାନୀ କାଠମାଣ୍ଡୁ। ମୁଖ୍ୟ ଭାଷା ନେପାଳୀ। ପ୍ରଚଳିତ ମୁଦ୍ରା ନେପାଳ ରୁପି। ତାପରେ ଦେଖ ଉତ୍ତର କୋରିଆ। ଉତ୍ତର କୋରିଆ କେବେ ସ୍ୱାଧୀନତା ଲାଭ କରିଥିଲା? 15 ଅଗଷ୍ଟ 1945ରେ। ଏହାର ଆୟତନ 1,20,538 ବର୍ଗ କିଲୋମିଟର। ଏହାର ରାଜଧାନୀ ପୋଙ୍ଗୟାଙ୍ଗ। ମୁଖ୍ୟ ଭାଷା କୋରିଆନ। ପ୍ରଚଳିତ ମୁଦ୍ରା ଓନ୍। ତାପରେ ଦେଖ ଓମାନ। ଓମାନ କେବେ ସ୍ୱାଧୀନତା ଲାଭ କରିଥିଲା? 1650 ମସିହାରେ। ଏହାର ଆୟତନ 3,09,500 ବର୍ଗ କିଲୋମିଟର। ଏହାର ରାଜଧାନୀ ମସ୍କାଟ। ମୁଖ୍ୟ ଭାଷା ଆରବିକ। ପ୍ରଚଳିତ ମୁଦ୍ରା ଓମାନୀ ରିଆଲ। ତାପରେ ଦେଖ ପାକିସ୍ତାନ। ପାକିସ୍ତାନ କେବେ ସ୍ୱାଧୀନତା ଲାଭ କରିଥିଲା? 14 ଅଗଷ୍ଟ 1947ରେ। ଏହାର ଆୟତନ 8,81,912 ବର୍ଗ କିଲୋମିଟର। ଏହାର ରାଜଧାନୀ ଇସଲାମାବାଦ। ମୁଖ୍ୟ ଭାଷା ଉର୍ଦ୍ଦୁ। ପ୍ରଚଳିତ ମୁଦ୍ରା ପାକିସ୍ତାନ ରୁପି। ତାପରେ 32 ନମ୍ବର ଦେଖ ଫିଲିପାଇନ୍ସ। ଫିଲିପାଇନ୍ସ କେବେ ସ୍ୱାଧୀନତା ଲାଭ କରିଥିଲା? 12 ଜୁନ 1898ରେ। ଏହାର ଆୟତନ 3 ଲକ୍ଷ ବର୍ଗ କିଲୋମିଟର। ଏହାର ରାଜଧାନୀ ମାନିଲା। ମୁଖ୍ୟ ଭାଷା ଫିଲିପିନୋ ଏବଂ ଇଂରାଜୀ। ପ୍ରଚଳିତ ମୁଦ୍ରା ଫିଲିପାଇନ୍ ପେସୋ। ତାପରେ ଦେଖ କାତାର। କାତାର କେବେ ସ୍ୱାଧୀନତା ଲାଭ କରିଥିଲା? 3 ସେପ୍ଟେମ୍ବର 1971ରେ। ଏହାର ଆୟତନ 11,586 ବର୍ଗ କିଲୋମିଟର। ରାଜଧାନୀ ଦୋହା। ମୁଖ୍ୟ ଭାଷା ଆରବିକ। ପ୍ରଚଳିତ ମୁଦ୍ରା କାତାର ରିଆଲ। ତାପରେ ଦେଖ ସାଉଦି ଆରବ। ତାପରେ ଦେଖ ସାଉଦି ଆରବ। ସାଉଦି ଆରବ କେବେ ସ୍ୱାଧୀନତା ଲାଭ କରିଥିଲା? 23 ସେପ୍ଟେମ୍ବର 1932ରେ। ଏହାର ଆୟତନ 21,49,690 ବର୍ଗ କିଲୋମିଟର। ରାଜଧାନୀ ରିୟାଦ। ମୁଖ୍ୟ ଭାଷା ଆରବିକ। ପ୍ରଚଳିତ ମୁଦ୍ରା ସାଉଦି ରିଆଲ। ତାପରେ ଦେଖ ସିଙ୍ଗାପୁର। ସିଙ୍ଗାପୁର କେବେ ସ୍ୱାଧୀନତା ଲାଭ କରିଥିଲା? 9 ଅଗଷ୍ଟ 1965ରେ। ଏହାର ଆୟତନ 719 ବର୍ଗ କିଲୋମିଟର। ରାଜଧାନୀ ସିଙ୍ଗାପୁର ସହର। ମୁଖ୍ୟ ଭାଷା ମାଲୟ, ଚାଇନିଜ, ତାମିଲ, ଇଂରାଜୀ ଏବଂ ପ୍ରଚଳିତ ମୁଦ୍ରା ସିଙ୍ଗାପୁର ଡଲାର। ତାପରେ ଦେଖ 36 ନମ୍ବର ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ କେବେ ସ୍ୱାଧୀନତା ଲାଭ କରିଥିଲା? 15 ଅଗଷ୍ଟ 1945ରେ। ଏହାର ଆୟତନ 1,00,210 ବର୍ଗ କିଲୋମିଟର। ଏହାର ରାଜଧାନୀ ସିଓଲ। ମୁଖ୍ୟ ଭାଷା କୋରିଆନ। ପ୍ରଚଳିତ ମୁଦ୍ରା ସାଉଥ କୋରିଆ ୱାନ୍। ତାପରେ ଦେଖ ଶ୍ରୀଲଙ୍କା।
ଶ୍ରୀଲଙ୍କା କେବେ ସ୍ୱାଧୀନତା ଲାଭ କରିଥିଲା? 4 ଫେବୃଆରୀ 1948ରେ। ଏହାର ଆୟତନ 65,610 ବର୍ଗ କିଲୋମିଟର। ଏହାର ରାଜଧାନୀ କଲମ୍ବୋ। ମୁଖ୍ୟ ଭାଷା ସିଂହଲୀ। ପ୍ରଚଳିତ ମୁଦ୍ରା ଶ୍ରୀଲଙ୍କା ରୁପି। ତାପରେ ଦେଖ ସିରିଆ। ସିରିଆ କେବେ ସ୍ୱାଧୀନତା ଲାଭ କରିଥିଲା? 17 ଅପ୍ରେଲ 1946ରେ। ଏହାର ଆୟତନ 1,85,180 ବର୍ଗ କିଲୋମିଟର। ଏହାର ରାଜଧାନୀ ଡାମାସ୍କସ୍। ମୁଖ୍ୟ ଭାଷା ଆରବିକ। ପ୍ରଚଳିତ ମୁଦ୍ରା ସିରିଆ ପାଉଣ୍ଡ। ତାପରେ ଦେଖ ତାଜିକିସ୍ତାନ। ତାଜିକିସ୍ତାନ କେବେ ସ୍ୱାଧୀନତା ଲାଭ କରିଥିଲା? 9 ସେପ୍ଟେମ୍ବର 1991ରେ। ଏହାର ଆୟତନ 1,43,100 ବର୍ଗ କିଲୋମିଟର। ଏହାର ରାଜଧାନୀ ଦୁଶାନବେ। ମୁଖ୍ୟ ଭାଷା ତାଜିକ। ପ୍ରଚଳିତ ମୁଦ୍ରା ସୋମନି। ତାପରେ ଦେଖ 40 ନମ୍ବର ଥାଇଲାଣ୍ଡ। ଥାଇଲାଣ୍ଡ କେବେ ସ୍ୱାଧୀନତା ଲାଭ କରିଥିଲା? 1238 ମସିହାରେ। ଏହାର ଆୟତନ 5,13,120 ବର୍ଗ କିଲୋମିଟର। ଏହାର ରାଜଧାନୀ ବ୍ୟାଙ୍କକ୍। ମୁଖ୍ୟ ଭାଷା ଥାଇ। ପ୍ରଚଳିତ ମୁଦ୍ରା ବାହତ। ତାପରେ ଦେଖ ଇଷ୍ଟ ତିମର। ଇଷ୍ଟ ତିମର କେବେ ସ୍ୱାଧୀନତା ଲାଭ କରିଥିଲା? 20 ମେ 2006ରେ। ଏହାର ଆୟତନ 14,874 ବର୍ଗ କିଲୋମିଟର। ଏହାର ରାଜଧାନୀ ଡିଲି। ମୁଖ୍ୟ ଭାଷା ତେଟମ ଏବଂ ପର୍ତ୍ତୁଗୀଜ। ପ୍ରଚଳିତ ମୁଦ୍ରା ଆମେରିକା ଡଲାର। ତାପରେ ଦେଖ ତୁର୍କୀ। ତୁର୍କୀ କେବେ ସ୍ୱାଧୀନତା ଲାଭ କରିଥିଲା? 29 ଅକ୍ଟୋବର 1923ରେ। ଏହାର ଆୟତନ 7,83,562 ବର୍ଗ କିଲୋମିଟର। ଏହାର ରାଜଧାନୀ ଆଙ୍କାରା। ମୁଖ୍ୟ ଭାଷା ଟର୍କିଶ। ପ୍ରଚଳିତ ମୁଦ୍ରା ତୁର୍କୀ ଲିରା। ତାପରେ ଦେଖ ତୁର୍କମେନିସ୍ତାନ। ତୁର୍କମେନିସ୍ତାନ କେବେ ସ୍ୱାଧୀନତା ଲାଭ କରିଥିଲା? 27 ଅକ୍ଟୋବର 1991ରେ। ଏହାର ଆୟତନ 4,88,100 ବର୍ଗ କିଲୋମିଟର। ଏହାର ରାଜଧାନୀ ଆଶକବାଦ। ମୁଖ୍ୟ ଭାଷା ତୁର୍କମେନ। ପ୍ରଚଳିତ ମୁଦ୍ରା ତୁର୍କମାନାତ। ତାପରେ ଦେଖ ଯୁକ୍ତରାଜ୍ୟ ଆରବ ଏମିରେଟ୍ସ। ଏହା କେବେ ସ୍ୱାଧୀନତା ଲାଭ କରିଥିଲା? 2 ଡିସେମ୍ବର 1971ରେ। ଏହାର ଆୟତନ 83,600 ବର୍ଗ କିଲୋମିଟର। ଏହାର ରାଜଧାନୀ ଆବୁଧାବି। ଯୁକ୍ତରାଜ୍ୟ ଆରବ ଏମିରେଟ୍ସର ରାଜଧାନୀ ଆବୁଧାବି। ମୁଖ୍ୟ ଭାଷା ଆରବିକ। ପ୍ରଚଳିତ ମୁଦ୍ରା ଦିରହାମ। ତାପରେ ଦେଖ ଉଜବେକିସ୍ତାନ କେବେ ସ୍ୱାଧୀନତା ଲାଭ କରିଥିଲା? 1 ସେପ୍ଟେମ୍ବର 1991ରେ। ଏହାର ଆୟତନ 4,47,400 ବର୍ଗ କିଲୋମିଟର। ଏହାର ରାଜଧାନୀ ତାସ୍କେଣ୍ଟ। ମୁଖ୍ୟ ଭାଷା ଉଜବେକ। ପ୍ରଚଳିତ ମୁଦ୍ରା ସୋମ। ତାପରେ ଦେଖ ଭିଏତନାମ। ଭିଏତନାମ କେବେ ସ୍ୱାଧୀନତା ଲାଭ କରିଥିଲା? 2 ସେପ୍ଟେମ୍ବର 1945ରେ। ଏହାର ଆୟତନ 3,31,212 ବର୍ଗ କିଲୋମିଟର। ରାଜଧାନୀ ହାନୋଇ। ମୁଖ୍ୟ ଭାଷା ଭିଏତନାମିଜ। ପ୍ରଚଳିତ ମୁଦ୍ରା ଡଙ୍ଗ। ତାପରେ 47 ନମ୍ବର ରାଷ୍ଟ୍ର ଦେଖ ୟେମେନ। ୟେମେନ କେବେ ସ୍ୱାଧୀନତା ଲାଭ କରିଥିଲା? 22 ମେ 1990ରେ। ଏହାର ଆୟତନ 5,27,968 ବର୍ଗ କିଲୋମିଟର। ଏହାର ରାଜଧାନୀ ସାନା ଏବଂ ଆଡେନ। ମୁଖ୍ୟ ଭାଷା ଆରବିକ। ପ୍ରଚଳିତ ମୁଦ୍ରା ରିଆଲ।